Hey guys, welcome back to my YouTube channel and I hope you guys, you all are doing well. So today I have brought you a beautiful video. So let's go. ଆଉ ଜମା ବି ଡେରି କରିବାନି, ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅଛି। ତ ଚାଲ, କେଉଁଠିକି ଯାଉଛି, କୁଆଡ଼େ ଯାଉଛି, ପୁରା ଭିଡ଼ିଓକୁ ଷ୍ଟାର୍ଟିଂ ଏଣ୍ଡିଂ ଯାଏଁ ଦେଖନ୍ତୁ, ମଜା ଆସିଯିବ। ବହୁତ ବଢ଼ିଆ ଜାଗା। ଆଉ ମୁଁ ଶୁଣିଛି କ'ଣ କଳାଭୂମି, କାଲାଭୂମି, ହଁ, କାଲାଭୂମି ନା କ'ଣ ଏମିତି ଗୋଟେ ଜାଗାକୁ ଯିବା। ତ ଚାଲ, let's go. ଆସିକି ପହଞ୍ଚିଲି କ୍ରାଫ୍ଟ ମ୍ୟୁଜିୟମ୍, ଆଉ ଯେଉଁଟାକୁ କୁହାଯାଉଛି କି ଏଠି ଲେଖା ହେଇଛି କାଲାଭୂମି। ତ ଚାଲ, ଇଏ ହେଉଛି ଏପଟେ ଏଣ୍ଟ୍ରି କରିବ। ଏଣ୍ଟ୍ରି କରିକି ଇଏ ହେଉଛି ତା'ର ବ୍ୟାକଗ୍ରାଉଣ୍ଡଟା ଦେଖାଉଛି। ଆଉ ଏଠି ଗାଡ଼ି ଫାଡ଼ି ରଖିଦେବେ। ଚାଲ, କାର୍ ଫାର୍ ଯେଉଁମାନେ ଆସେ ସେଠି କାର୍ ଫାର୍ ରଖିଦେବେ। ଏବେ ଯିବା ଟିକେଟ୍ କାଉଣ୍ଟର। ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ହେଇଛି, ବାପରେ, ବହୁତ ସୁନ୍ଦର। ଆଉ ଯଦି ୟାର ମୁଁ ଆଡ୍ରେସ୍ କହିବି, ମୋତେ ମୋର ଜଣେ କଲିଗ୍ କହିଥିଲେ କି ଏଇଠିକୁ ଯାଅ, ସେଇଠି ଭିଡ଼ିଓ ବନାଅ। ଆଉ ମୁଁ ବହୁତ ୱାଓ, ପେଣ୍ଟିଂ ହେଇଛି ଏତେ ସୁନ୍ଦର ଭାବେ ଦେଖାଉଛି, ମସ୍ତ ବାଲା ପେଣ୍ଟିଂ। ଭିଡ଼ିଓ କରିବା ପାଇଁ ନା ବହୁତ ବଢ଼ିଆ ଜାଗା ପୁରା। ମୋତେ ତେଲୁଗୁ ତେଲୁଗୁ ସବୁ ଷ୍ଟାଇଲ୍ ଲାଗୁଛି, କିନ୍ତୁ ତେଲୁଗୁରେ ଯେମିତି ସବୁ ଘର ଫର ଥାଏ, ପୁରା ସେଇ ଡିଜାଇନ୍ର ହିଁ ଲାଗୁଛି। ୱାଓ, କାଉଣ୍ଟର। ଏବେ ଯା ଭିତର। ମସ୍ତ ଲାଗୁଛି, ମୋତେ ଲାଗୁଛି ପୁରା ତେଲୁଗୁ ତେଲୁଗୁ ଯେମିତି ସେମାନେ। ଆଉ ବହୁତ ସୁନ୍ଦର ଜାଗା। ଏ ଆଡ୍ରେସ୍, ୱାଓ, ଗ୍ରାମଦେବୀ। ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଯଦି ମୁଁ ଜାଗାର ଆଡ୍ରେସ୍ କହିବି, ଆରେ ମୋ ଭଏସ୍ଟା ଶୁଣାଯିବା ଦରକାର। ଯଦି ମୁଁ ଜାଗାର ଆଡ୍ରେସ୍ଟା କହିବି, ଜାଗମରା ଆସିବେ, ଜାଗମରାଠୁ ତାପରେ ନା ଗୁଗୁଲ୍ କରିଦେବେ, ମୋତେ ହିଁ ଜଣା ନାହିଁ, ବଟ୍ ମୁଁ ବି ଗୁଗୁଲ୍ କରିକି ଆସିଛି। ବଟ୍ ମୋର ଜଣେ କଲିଗ୍ ମୋତେ ଆଡ୍ରେସ୍ କହିଥିଲେ। So thank you, thank you for ମୋତେ ଏତେ ବଢ଼ିଆ ଆଡ୍ରେସ୍ଟା କହିଥିବାରୁ। ବହୁତ ବଢ଼ିଆ ଲାଗୁଛି। ପୁରା ତେଲୁଗୁ ତେଲୁଗୁ ଇଏ ଲାଗୁଛି। ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, କେଉଁ କେଉଁ ଜାଗାରେ ଆପଣ ଭିଡ଼ିଓ କରିପାରିବେ, କେଉଁ ଜାଗାରେ ଭିଡ଼ିଓ କରିପାରିବେନି। ହେ ଗାଇଜ୍, କହିବା ପାଇଁ ବହୁତ କିଛି ଥିଲା, ବଟ୍ ମୁଁ କହିପାରୁନଥିଲି, କାହିଁକିନା ଭିଡ଼ିଓ ସେଠି ଟୋଟାଲି ଆଲାଉ ହିଁ ନଥିଲା। ଆଉ ଫଟୋ ଚିତ୍ର ଏତେ ସୁନ୍ଦର ହେଇଥିଲା, ତା ଭିତରେ ବି ମୁଁ ଲୁଚି ଲୁଚି କିଛି ଭିଡ଼ିଓ, ମାନେ ଫଟୋ ଉଠାଇ ପାରିବ ବଟ୍ ଭିଡ଼ିଓ କିଛି କରିପାରିବନି, ତ ସେଥିପାଇଁ ମୁଁ କିଛି କିଛି ଲୁଚି ଲୁଚି କରିଥିଲି। ବଟ୍ ଏଇଟା ଲୁଚିକି କରିବାଟା ଭୁଲ, ଫିର୍ ବି ମୁଁ କିଛି କରିଥିଲି। ଆଉ ଏତେ ସୁନ୍ଦର ସୁନ୍ଦର ବହୁତ ପୁରୁଣାର ସବୁ ପଥର ଥିଲା, ଯେଉଁଥିରେ କି ସେତେବେଳର ଯେଉଁ ଆମର କାରୁକାର୍ଯ୍ୟ ଯେଉଁମାନେ କରୁଥିଲେ ଯେଉଁମାନେ, ତ ସେମାନଙ୍କର ସେ ଯେଉଁ ପଥରର ଲିଖିତ ସବୁ ଜିନିଷ ଥିଲା, ପଥରର ଖୋଦିତ ସବୁ ମୂର୍ତ୍ତି ଥିଲା, ତାକୁ ଅତି ସୁନ୍ଦର ଭାବେ, ନିଖୁଣ ଭାବେ ଏତେ ସୁନ୍ଦର ଚିତ୍ର କରିକି ସେମାନେ ସେଠି ସଜେଇକି ରଖିଥିଲେ। ଓହୋ, ତାକୁ ଦେଖିଲା ପରେ ମନ ପୁରା ଉତ୍ଫୁଲ୍ଲିତ ହୋଇଯାଉଥିଲା, ପୁରା ଏତେ ହାପି ହାପି ମୋମେଣ୍ଟ। ତ ମୁଁ ବହୁତ କିଛି ଜିନିଷ ବି ଏଥିରୁ ଭୁଲି ଯାଇଛି, ମାନେ ଭୁଲି ନଥିଲି, କରିପାରିଲିନି ଏଥିପାଇଁ, ଯେହେତୁ ଭିଡ଼ିଓ ଆଲାଉ ନଥିଲା। ତ ସେଥିପାଇଁ ମୁଁ ଫଟୋ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିଛି। ଫଟୋ ବି ଦେଖନ୍ତୁ, ତା ସହିତ ବହୁତ ସୁନ୍ଦର ସୁନ୍ଦର ଏଇ ଯେଉଁଗୁଡ଼ା ଆମର ଆଗରୁ ବୁଣାବୁଣି ହୁଏ, ସେ ସବୁ ଜିନିଷ ହିଁ ଥିଲା। ଆଉ ସବୁଠୁ ଭଲ ଭାଇବ୍ସ ଆସୁଥିଲା କି ତେଲେଙ୍ଗାନାର ଯେଉଁ ସବୁ ଜିନିଷ, ତାଙ୍କର ସେମିତି ଯେଉଁ ରୁହନ୍ତି, ତାଙ୍କର ପାଣି କେମିତି, ତାଙ୍କ ଘର ଫର, ସେ ସବୁର ଜିନିଷଟା ଏଇଥିରେ ହିଁ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଏନ୍ଜୟ ଇଟ୍। ଆଉ ତାପରେ ଯାଇ ପହଞ୍ଚିଥିଲି ଜଗନ୍ନାଥଙ୍କର ପ୍ରତ୍ୟେକଟି ବେଶକୁ ପୁରା ଅତି ନିଖୁଣ ଭାବେ ସେଠି ମାନେ ତାଙ୍କୁ ବି ରଖାଯାଇଥିଲା। ବହୁତ ସୁନ୍ଦର ଲାଗିଥିଲା। ସୁନା ବେଶ, ଯାହା ଯାହା ବି ସବୁ ବେଶ ଥିଲା, ସେ ସବୁକୁ ଜଗନ୍ନାଥଙ୍କର ଅତି ସୁନ୍ଦର ଭାବେ। ସେଠି ଚପଲ ଆଲାଉ ନଥିଲା, ପୁରା ଆପଣ ଚପଲ ଖୋଲିକି ଭିତରକୁ ଯିବା, ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା। ତାପରେ ବାହାରର ଭ୍ୟୁଜ୍ ବହୁତ ଭଲ ଥିଲା, ଏନ୍ଜୟ କରନ୍ତୁ।
ମସ୍ତ ହେଇଛି। ଖାଲି ଏତିକି ଏଠି ଆଲାଉ ଏତେ କରୁନାହାନ୍ତି।
ଭଲ ତ ଭିଡ଼ିଓ କରି ହେଲାନି, ଫିର୍ ବି ଯେତିକି କରିଛି କେବଳ ଆପଣମାନଙ୍କ ପାଇଁ।
ବହୁତ ସୁନ୍ଦର ହେଇଛି।
ଏନ୍ଜୟ। ବଢ଼ିଆ ଲାଗୁଛି, ଏତେ ବଢ଼ିଆ। ବଟ୍ ଗୋଟେ ବହୁତ ବିଗ୍ ପ୍ରୋବ୍ଲେମ୍, ଛୋଟ ନା, ବହୁତ ବଡ଼ ବିଗ୍ ପ୍ରୋବ୍ଲେମ୍ କି ଏଠି no videos allows, only photos. Guys, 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 ଗୋଟେ ବଡ଼ ବିଗ୍ ସୂଚନା। ସେଇଟା ହେଲା କି ଏଠି ତ ଭିଡ଼ିଓ ଫିଡ଼ିଓ ଆଲାଉ ନାହିଁ, ବଟ୍ ମୁଁ ଲୁଚି ଲୁଚି ଭିଡ଼ିଓ କରି, ଛୋଟ ଛୋଟ ଭିଡ଼ିଓ କରି କ୍ଲିପ୍ କରି ପକେଇ ଦେଉଛି, କାହିଁକିନା because of you. ଭଲ ହେଇଛି। ବାଏ ବାଏ। ଜାଗାଟା ବହୁତ ହି ବଢ଼ିଆ ହେଇଛି। ଆଉ ଏପଟେ ପୁରା ତେଲୁଗୁ ତେଲୁଗୁ ଭାଇବ୍ସ ମୋତେ ଆସୁଥିଲା, ବଟ୍ ଫିଲହାଲ ଏବେ ଯିବାକୁ ପଡ଼ିବ, 5:30 ହେଇଗଲାଣି। ଆଉ ଏ ଭିତରେ ତ ଆଲାଉ ନଥିଲା, ଫିର୍ ବି ମୁଁ ଲୁଚି ଲୁଚି କିଛି ଭିଡ଼ିଓ କରିଦେଇଛି। ଟେଣ୍ଟଡ଼ା। ବହୁତ ବଢ଼ିଆ ଜାଗା, ବଢ଼ିଆ ସେ ବୁଲିଲି, ସବୁ ସବୁ ଭଲ ହେଲା। ବଟ୍ ମୋତେ ଗୋଟେ ଜିନିଷ ଭଲ ଲାଗେ, ମୁଁ ତା ଭିତରେ ନା କିଛି ଭିଡ଼ିଓଜ୍ ବନେଇ ପାରିଲିନି। ବଟ୍ କିଛି କିଛି ମୁଁ ଲୁଚି ଲୁଚି ବନେଇଛି, ସେଇଟା ଆପଣ ଦେଖିବେ। ଆଉ ଏଇଟା ଏମିତି, ଆଉ ଏଇଠି ଗୋଟିଏ, ଆଉ ଏଇଟା ଆମେ ଏଇ ଭିଡ଼ିଓ କରି ଆସୁଛୁ, ଯାଉଛୁ। ବାଇ। ସେପଟେ ଖାଇବାର ଅଛି, ସେଇପଟେ ଯିବା, ଟିକେ କ'ଣ ଖାଇବା। ଗାଇସ୍, ଆଉ ମାନେ ମ୍ୟୁଜିୟମ୍ ଭିତରୁ ବାହାରିକି ପଳେଇ ଆସିଲି ଏବେ, ମାନେ କଳା ଭୂମି ଯେଉଁଠି। ଆକ୍ଚୁଆଲି ତା ଭିତରେ ନା ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ଯେଉଁଟା ମୁଁ ଆପଣଙ୍କ ସହିତ ଭଲସେ ସେୟାର କରିପାରିଲିନି। ଏବେ ଯିବି, ସେ ସାଇଡ଼୍ରେ ଗୋଟେ କାଫେ ଅଛି, ସେଠି କ'ଣ ଖାଇବି ପିଇବି, ତାପରେ ଯିବି। ସେ ଭିତରେ ଯାଇପାରୁନି, ଦେଖାଉଛି କାଫେଟା। ଏଇଟା ହେଉଛି ସେଇ କାଫେ। ଆଉ ଏଇଠି ସ୍କ୍ରିନ୍ ବି ଚାଲିଛି, ଟିଭି ଦେଖିକି ଆପଣ ଆରାମରେ କାଫେରେ ଖାଇପାରିବେ। ବହୁତ ବଢ଼ିଆ କରିଛନ୍ତି। ଏଇଟା ଗୋଟେ ଛୋଟିଆ ଏମିତି କ'ଣ ହେଇଛି ଗୋଟେ, ଭଲ ଭଲ ଦେଖାଯାଉଛି, ବହୁତ ସୁନ୍ଦର କରିଛନ୍ତି ବାଉଁଶରେ କିନ୍ତୁ ଗୋଟେ କରିକି। ଚାଲ, କ'ଣ ଖାଇବା ଏଇଠି। ଜାଗାଟା ବହୁତ ବଢ଼ିଆ ହେଇଛି, ବକା କାଫେ। ହଁ, ଆଉ ହଁ, ତ ସେ କାଫେରେ ଆସି ବସି ପଡ଼ିଛି। ଆଉ ଏଠି ଆପଣ ବର୍ତ୍ତମାନ ଚାଲିଛି କ'ଣ, ଖେଳ ଚାଲିଛି କ୍ରିକେଟ, ତ ସବୁ ବସିକି ଦେଖୁଛନ୍ତି, ଏନ୍ଜୟ। ଆଣ୍ଡ ମୁଁ ମୋର ଦେବି ଅର୍ଡ଼ର, କ'ଣ କ'ଣ ରହୁଛି ଅର୍ଡ଼ର, ଚାଲ ଦେଖିଦେବା ଆଗେ ଅର୍ଡ଼ର କ'ଣ ଅଛି। ଟିକେ ଟିକେ ଜୁଡ଼ିଓ ପଳେଇ କ'ଣ କୁର୍ତ୍ତି ଫୁର୍ତ୍ତି ବଗେରା ଟିକେ ଦେଖିଦେବା। ତ ଚାଲ, କ'ଣ ମୋତେ ଗୋଟେ ଭଲ ଲାଗୁଛି କେଉଁଟା ମୁଁ ଦେଖିଦିଏ ଆଗେ। गाइस, ये वाला ड्रेस मुझे अच्छा लग रहा है, ले लूँ क्या? ଏଇଟା ମୋତେ ବହୁତ ଭଲ ଲାଗୁଛି, ସୁନ୍ଦର ବି ଦେଖାଯାଉଛି ଆଉ ମୋତେ ବି ହେଇଯିବ ଭାବୁଛି। ପ୍ରାଇସ୍ କେତେ ଅଛି ୟାର? ଓନ୍ଲି 599। ଦେଖିବା, କମେଣ୍ଟ କରନ୍ତୁ କି ତୁମ ବିସ୍ମିତିଟା ନେବ ନା ନାହିଁ, ବଟ୍ ମୋତେ ଭଲ ଦେଖାଯାଉଛି। ତ ଏଇଥିରୁ ଗୋଟେ ସାର୍ଟ ମୋତେ ପସନ୍ଦ ଆସୁଛି। ଏଇଟା ଗୋଟେ ଡ୍ରେସ୍ କେବେ ବି ମୋ ସାଇଜ୍ର ମୋତେ ମିଳିଲାନି, ସବୁବେଳେ XXL। मुझे अच्छा लग रहा था, छोड़ो। ଆଉ ଇଏ ବାଲା ବି ମୋତେ ଭଲ ଲାଗୁଛି, ବଟ୍ ସେଇଟା ବେଶୀ ଭଲ ଲାଗୁଥିଲା। ଏଇଟା ହାତଟା ଯେଉଁ ଏମିତି ଏମିତି ହେଇଛି। ଆଉ ଗୋଟେ କେଉଁଟା ଦେଖେ। ଟେଷ୍ଟ ଲାଗୁଛି। ଛୋଟ ଛୋଟ ବରା, ଆଳୁଚପ, ସିଙ୍ଗଡ଼ା, ଟେଷ୍ଟି। ତ ରୁମ୍କୁ ଆସିସାରିଛି। ଆଉ ରୁମ୍କୁ ଆସିଲା ବେଳେ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ନେଇ ଆସିଲି, ଖାଇ ଖାଇ ରୁମ୍ ଭିତରକୁ ଯିବା। ଗାଇଜ୍, ମୁଁ ବୁଲାବୁଲି କରି ସବୁ ଯାହା ଆଣିବା କଥା ଜିନିଷପତ୍ର ସବୁ ନେଇକି ପଳେଇ ଆସିଛି। ଆଉ ଦେଖାଉଛି ତ ଆଜି ଯେଉଁ ଜାଗାକୁ ଯାଉଥିଲି, ମାନେ ଯାଇଥିଲି, ବଢ଼ିଆ, ମାନେ ବହୁତ ଭଲ ଲାଗିଲା। ଏକରେ ମୁଁ ଯେମିତି କହୁଥିଲି, ମୁଁ ୟା ପୂର୍ବ ଯେଉଁ ବ୍ଲଗ୍ରେ ଯେଉଁ ପକେଇଥିଲି ଯେ ମୁଁ ଯାଇଥିଲି ଷ୍ଟେଟ୍ ମ୍ୟୁଜିୟମ୍, ତ ସେଇଟା ଦେଖିଲା ପରେ ମୋର ଜଣେ କଲିଗ୍ ଦେଖିଥିଲେ ସେ ଭିଡ଼ିଓସ୍, ଆଉ ସେ ମୋତେ କହିଥିଲେ କି ତମେ ଯାଅ କ୍ରାଫ୍ଟ ମ୍ୟୁଜିୟମ୍, ବହୁତ ହି ବଢ଼ିଆ ଜାଗା। ଆଉ ସିରିୟସଲି ମୁଁ ସେଇଟା ତାର ଭିଡ଼ିଓସ୍ ଦେଖିଲି, ଆଉ ମୁଁ ସତରେ ସେଇଟା କେବେ ଯାଇନଥିଲି କି ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ସେ ଜାଗା, ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା ଏତିକି। ବାକି ସେ ଜାଗାରେ କ'ଣ କହିଲ? ତ ଆକ୍ଚୁଆଲି ମୁଁ କଥା ହେଉଥିଲି, ତ ଭାଉଜ ପଳେଇ ଆସିଲେ, ତ ସେଥିପାଇଁ ଫୋନ୍ଟା ରଖିଦେଲି। ଆଉ ମୁଁ ଭାବିଲି କି ଭାଉଜଙ୍କ ସହିତ ଟିକେ, ଯେହେତୁ ବଡ଼ ଲୋକ, ତାଙ୍କ ସହିତ ଟିକେ କଥା ହେଲେ ବେଟର୍। ସେ ସବୁବେଳେ କଥା ହେବା ପାଇଁ ଟିକେ ପଳେଇ ଆସନ୍ତି। ତ ଚାଲ, ମୁଁ ଯେଉଁଠି ଥିଲି, ତ ହଁ, ସେଠି ଯାଇଥିଲି। ବଟ୍ ସେଇଠି ପହଞ୍ଚିଲା ପରେ ଗୋଟେ ଏତେ ବଢ଼ିଆ, ମୁଁ କହିଲି ଆଜି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି, ବହୁତ ଭଲ ରିଲ୍ସ ବି ବନେଇବି, ବଟ୍ କିଛି ହେଇପାରିଲାନି, କାହିଁକି ନା ସେଠି ଟୋଟାଲି ଆଲାଉଡ଼୍ ନାହିଁ କି ଭିଡ଼ିଓ କରିବା ପାଇଁ। ଫଟୋ ଆପଣ ଉଠାଇ ପାରିବେ, ବଟ୍ ଭିଡ଼ିଓ ପାଇଁ ଆଲାଉଡ଼୍ ନାହିଁ। ବଟ୍ ହଁ, ମୁଁ ଟିକେ ଛେଡ଼ଖାନି କରିଛି, ମାନେ ମୁଁ ଟିକେ ଟିକେ ଲୁଚି ଲୁଚି ହାଲକା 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 ଛୋଟ ମୋଟ ଟିକେ ଟିକେ ଭିଡ଼ିଓ କରିଦେଇଛି, କାହିଁକିନା ଟିକେ ଟିକେ ଖାଲି ଫଟୋଜ୍ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବନି, ତ ଆପଣମାନେ ଦେଖିବେ କ'ଣ? ତ ସେଥିପାଇଁ ହାଲକା ହାଲକା ଭିଡ଼ିଓ କରିକି ମୁଁ ଲୁଚିକି, କ୍ୟାମେରା ତ ଅଛି, ଫିର୍ ବି ମୁଁ ଟିକେ ଲୁଚି ଲୁଚି ଟିକେ ଟିକେ କରିଦେଇଛି। ବଟ୍ ଏତେ ବଢ଼ିଆ ଜାଗା, ପୁରା ପିସଫୁଲ୍, ଏତେ ଭଲ ଜାଗା ନା ମୁଁ ଇମାଜିନ୍ କରିବି, ପୁରା ତେଲୁଗୁ ଭାଇବ୍ସ। ତେଲୁଗୁରେ ଯେମିତି ଘର ଥାଏ, ଯେମିତି ଯାହା ଥାଏ, ମୋତେ ପୁରା ସେମିତି ଲାଗିଲା। ମୁଁ ସେମିତି ଯେଉଁ ମୁଭି ଗୁଡ଼ା ଦେଖିଛି, ତ ଭଲ ଲାଗିଲା। ତ ଚାଲ, ତାପରେ ସେଠୁ ଆସିକି ଖାଇ ପିଇକି ଆସିଲା ବେଳେ, ଓ ଓକେ ସେଟା, ତ ଆସିଲା ବେଳେ ମୁଁ କିଛି ଜିନିଷ ଯାଇଥିଲି ଯେଉଁ ନେଇ ଆସିଲି। ତ ମୋ ପାଇଁ ଗୋଟେ ଡ୍ରେସ୍ଟେ ନେଇ ଆସିଛି ଆଉ ଗୋଟେ। କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇ ଡ୍ରେସ୍ଟା ପୁରା ଫ୍ଲାୱାର ଫ୍ଲାୱାର, କଲର୍ଟା ବି ବହୁତ ଭଲ ଲାଗିଲା। ଆଉ ତାର ନା ସବୁଠୁ ବେଷ୍ଟ ଜିନିଷ ଅଛି ନା, ଏଇଠି ଇଲାଷ୍ଟିକ୍ ଟାଇପ୍ର ଗୋଟେ ହେଇଛି, ଏମିତି ଷ୍ଟିଚ୍ କରିକି ଏଇଟା କରିବେ। ଟିକେ ମୋତେ ଟିକେ ଲୁଜ୍ ହେଉଛି, because ଆପଣମାନେ ଜାଣିଛନ୍ତି ମୁଁ ଟିକେ ହାଇଟ୍ କମ୍। ସୋ ଏଇଟା ଗୋଟେ ଭଲ ଲାଗିଲା। ଆଉ ୟାର ଏଇଠି ବଢ଼ିଆ ବଢ଼ିଆ ପ୍ରିଣ୍ଟ ହେଇଛି, ଏମିତି ଭଲ ଦେଖାଗଲା। ଆଉ କିଛି ଆଣିନି, ଆଉ ଅଲଗା ଜିନିଷ କିଛି ନେଇ ଆସିଛି, ଅନ୍ତବସ୍ତ୍ର ଟାଇପ୍। ତା ସହିତ ଆଉ ହଁ, ଗୋଟେ କାଜଲ ଆଣିଲି, ଏବେ ଅଫର୍ ଚାଲିଛି ତ। ଗୋଟେ କାଜଲ, ଗୋଟେ ନେଲ୍ ପଲିସ୍। କାଜଲ ଆକ୍ଚୁଆଲି ମୋର ସରିଯାଇଥିଲା, ବ୍ଲାକ୍ କାଜଲ। ଆଜି ମୁଁ ଭାଉଜଙ୍କଠୁ ମାଗିକିନା ଲଗେଇ ଯାଇଥିଲି। ଆଉ ଗୋଟେ ନ୍ୟୁଡ୍ କଲର୍ର ଲିପଷ୍ଟିକ୍। ଆରେ, ମୋତେ ଏ କଲର୍ ବହୁତ ପସନ୍ଦ। ଓ ଏତିକି ଟିକିଟେ, ଏତିକି ମୁଁ 2 ଦିନ ସରିଯିବ ମୋର। ଛାଡ଼, ଏତିକି ଜିନିଷ ସବୁ ନେଇକି ଆସିଲି। ଆଉ ଖାଇବି ତ ଦେଇଥିଲି ବାହାରେ, ଯେମିତି ଟିକେ ଟିକେ ଯାହା ଯେମିତି ସବୁ ଖାଇ ଦେଇଥିଲି। ଚାଲ, ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ମୁଁ ଏଇ କୁର୍ତ୍ତୀଟା ଏଇଥିପାଇଁ ଆଣିଛି, ଏଇ କୁର୍ତ୍ତୀଟା ମୁଁ ଏବେ ପିନ୍ଧିବିନି, କାହିଁକିନା ଆଗକୁ ମୋର ଟୁର୍ରେ ଯିବାର ଅଛି, ବହୁତ ବଡ଼ ଜାଗା ଆଉ ଫାର୍ଷ୍ଟ ଟାଇମ୍ ତ। ଯେହେତୁ ମୋର ବାହାକୁ ଟ୍ରାଭେଲିଂ ପାଇଁ ଅଛି, କିଛି ଗୋଟେ ବଡ଼ କାମ ଅଛି, ତ ସେଥିପାଇଁ ଏବେଠୁ ସବୁ କିଣାକିଣି କରି ରଖିଦେଉଛି। ବହୁତ ସାରା ଜିନିଷ ରଖିସାରିଲିଣି, ଆହୁରି ଡ୍ରେସ୍ ବି ରଖିଦେଇଛି କିଣିକି ତ, କାରଣ ଇନଷ୍ଟାଣ୍ଟ ହଠାତ୍ କିଣି ହେବନି। ତ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସୁଛି। ଗୋଟେ ବହୁତ ଦୂର ଜାଗାକୁ ଯାଉଛି, ଆଉ କେଉଁଥିପାଇଁ ଯାଉଛି, କ'ଣ ପାଇଁ ଯାଉଛି, ସେଟା ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ବିସ୍ମି ଦିଦିକୁ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.